ବେଗୁନିଆପଡା ଠାରେ ଟ୍ରାଫିକ ସଚେତନତା ବୈଠକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ମା ମଙ୍ଗଳା କଲ୍ୟାଣୀ ମଣ୍ଡପରେ ସକାଳ 11 ଘଣ୍ଟା ସମୟରେ ବେଗୁନିଆପଡ଼ା ପୋଲିସର ସଡ଼କ ସୁରକ୍ଷା ଓ ଟ୍ରାଫିକ ସଚେତନତା ବୈଠକ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଏସ୍ଡିପିଓ ରଜନୀକାନ୍ତ ସାମଲ, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, କୋଦଳା ତହସିଲଦାର ସସ୍ମିତା ଶତପଥୀ, ସରପଞ୍ଚ ପ୍ରତିନିଧି ଦଣ୍ଡୁ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ଏ ସନ୍ତୋଷ କୁମାର ପାତ୍ର ଯୋଗଦେଇ ସମାଜରେ ଘଟୁଥିବା କୁପ୍ରଥା ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଗୁଣି ଗାରେଡ଼ି ହେଉଛି ଅନ୍ଧବିଶ୍ୱାସ, ଏଥିରେ କିଛି ସତ୍ୟତା ନାହିଁ। ତତ୍ସହିତ ରାସ୍ତାଘାଟରେ ଝାଡ଼ା ଫେରିବା, ଟ୍ରାଫିକ ନିୟନ୍ତ୍ରଣ, ହେଲମେଟ୍ ବ୍ୟବହାର, ଗାଡ଼ି ଧୀରେ ଚଳାଇବା, ରାସ୍ତାରେ ନିଜେ ସୁରକ୍ଷିତରେ ଯିବା ସହ ଅନ୍ୟକୁ ସୁରକ୍ଷିତରେ ଯିବା ପାଇଁ ସୁଯୋଗ ଦେବା, ଜୁଆ ଖେଳରୁ ନିବୃତ୍ତ ରହିବା ଆଦି ବିଷୟରେ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଯାହାର ଯାହା ଅସୁବିଧା ହେଉଛି, ଟୋଲ୍ ଫ୍ରି ନମ୍ବର 112କୁ ଡାଏଲ୍ କରନ୍ତୁ, ପୋଲିସ ଆପଣଙ୍କ ପାଖରେ ପହଞ୍ଚିବ ବୋଲି ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲିସ କର୍ମକର୍ତ୍ତା, ଅଟୋ ଚାଳକ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ଶତାଧିକ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।